2024 କଂଗ୍ରେସ ପାଇଁ ମହାନ ସୁଯୋଗ। ଏ ସୁଯୋଗ ଯଦି ହରେଇବ କଂଗ୍ରେସ, ପସ୍ତେଇବ। 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ ଭାର ନେଇ ଏ ରାଜ୍ୟକୁ ତଳିତଳାନ୍ତ କରିଛି। ଦରଦାମରେ ଲୋକ ମରିସାରିଲେଣି। କ୍ରୋମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ସବୁ ବିକ୍ରି ହେଇଯିବା ଉପରେ। ଭୁବନେଶ୍ୱରଠୁ ଜଟଣୀଠୁ ଧରିକିରି ଏ ପାଖାପାଖି ଭୁବନେଶ୍ୱର ଯେତେ ଜମି ଇଡକୋ ଜରିଆରେ ସବୁ ବିକ୍ରି ହେଇଗଲା। ଆମ ଗାଁ ଗହଳିରେ ମଶାଣି, ଖେଳ ପଡ଼ିଆ, ମେଳଣ ପଡ଼ିଆ ସବୁ ବିକ୍ରି ହେଇଗଲାଣି ଇଡକୋ ଜରିଆରେ। କିଛି ଆଉ ନାହିଁ। ଚାରିଆଡ଼େ ଲୋକ ହାହାକାର, ଦରଦାମ ଏକଦମ, ଡାଲି, ତେଲ, ମସଲା, ଚାଉଳ, ଅଟା, ଘିଅ ଭୟଙ୍କର ରେଟ୍, ପନିପରିବା। ଏ ସୁଯୋଗ ଯଦି କଂଗ୍ରେସ ହରାଏ, ପସ୍ତେଇବାକୁ ପଡ଼ିବ। ବିଜେପିର ଜିଏସଟି, ପେଟ୍ରୋଲ, ଡିଜେଲ, ଆଚ୍ଛା ଦିନ, ଗ୍ୟାସ ମାରି ସାରିଲାଣି। ଏରୋଡ୍ରମ, ବନ୍ଦର, ଶିଳ୍ପ, ହୋଟେଲ, ମାର୍କେଟ ସବୁ ବିକ୍ରି ହେଇଗଲାଣି। ତେଣୁ ଏ ସୁଯୋଗ ଯଦି କଂଗ୍ରେସ ହରାଏ, ବିଜେଡି ବିଜେପି ହେଉଛି ଭାଇ ଭାଇ। ବିଜେପି ଜରିଆରେ ନବୀନ ପଟ୍ଟନାୟକଙ୍କର ଜନ୍ମ, ମୁଖ୍ୟମନ୍ତ୍ରୀ, କୋଆଲିସନ ମିନିଷ୍ଟର 8 ବର୍ଷ। ଏଇନା ଯଦି କଂଗ୍ରେସ ଠିକ ଭାବେ ଇଲେକ୍ସନ କଣ୍ଡକ୍ଟ କରେ, ପ୍ରାର୍ଥୀ ଦିଏ, ତାହେଲେ କଂଗ୍ରେସ ସରକାର କରିବ। ଖୁବ ବଢିଆ ମେଜରିଟି, ହାରାହାରି 98, 100 ଭଳିଆ ଏମଏଲଏ ସିଟ୍ ଆଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ ଏବଂ ଦିଲ୍ଲୀରେ 11 ଜଣ ଏମପି ଆସିବେ। ରାହୁଲ ଗାନ୍ଧୀ ହବ ଚିଫ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହବ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ହବ ଚିଫ ମିନିଷ୍ଟର।